ବନକିଛି।
ନାଇଁ, ହେଟା ରଖିଛୁ, ହେଟା ମାନେ ସବୁ। ଆଉ ସାମାନ ବି ତ ଆନିଛୁଁ, ସଫା ସୁତର କରିଦେଇ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ଭଲସେ ଥିବେ। ଆମେମାନେ ବି ବହୁତ ଭଲସେ ଅଛୁଁ। ତ ଆଜିର ଏକ ଛୋଟିଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲ୍ ଯେନ୍ମାନେ ନୂଆ ଥିବେ, ସେମାନେ ସବସ୍କ୍ରାଇବ୍ କରବାର ବିଲକୁଲ ବି ନାଇଁ ପାସରିବେ। ତ ଫ୍ରେଣ୍ଡସ୍, ଏଇଟା ମୁଇଁ ବାହାରିଛେଁ ଟାଉନ୍କେ। ଆଉ କିନି ଏଇଟା ବେଗରେ କାଣା ଧରିଛେଁ ଜାଣିଛ କାଁ? ଏଇଟା ସବୁ କିନି ଅସ୍ତ୍ର କପଡ଼ା ଆନବାର ଅଛି କିନି ବୋଲେ ମ୍ୟାଚିଂ କରି କରି ଆନବାର ଅଛି, ଆଉ ଲେସ୍ ମାନେ ବି ଆନବାର ଅଛି କିନି। ତ ଏଇଟା ସବୁ କନାକେ ଧରଲି ଆର୍ କିନି ଏଇଟା ଯୋଉ ଆଇନି ତାର୍ ମାନେ ଟାଉନ୍କେ। ଆର୍ କିନି ଏଇଟା ଆସିଗନୁ ନ, ପହଞ୍ଚିଗନୁ ନ ବୋଲେ ତ ଯେନୁ କିଣିସି ନିକା ସେଠାନୁ କିଣି କୁଣା ସାରନୁ। ଆର୍ ଇଟା ଆମେ କିନି ତାର୍ ସାମ୍ନାରେ ହିଁ ଥିଲା ଇଟା। ତ ଗୋଟେ ଆମର୍ ନାଇଁ କାଁ ପତାକା ଉତ୍ତୋଳନ ତ ଜାଣିଛନ୍ କରବାର୍ ଅଛି, ତ ସରିଗଲାନ ବି, ହେଲେ କିନି ଭିଡ଼ିଓଟା ଲାଷ୍ଟରେ ଆଇଲା, ତ ଲେଟ୍ ହେଇଗଲା। ତ ଏଇଟା କିନି ନେଇ ଦେବାର୍ ଥିଲା ବାବୁ ମାନକେ ଆଉ ରିହାନକେ ନେଇ ଦେବାର ଅଛି ବୋଲେ ତ ଛୋଟ ବାବୁକେ ଆର୍ ରିହାନକେ ନେଇ ଦେବାର ଅଛି। ଆଉ ନନୀକରଟା ତ ଅଛି ବେଲେ କିନି ତିନିଟା ଛୁଆ ଲାଗି ଖାଲି ନେଇ ଦେବାର ଅଛି। ଆର୍ କିନି ହାତଟା ମାନେ ରଖା ହେଇଛି ଜାଣିଛ କାଁ? ଆଉ ଏଇଟା ଆଜ୍ଞା ଆମର ବାଛୁଥିଲେ ବେଲେ କିନି ମୁଇଁ ଇନ ଦେଖୁଥିଲି ଟିକେ, କେତେ ଭଲ୍ ଭଲ୍ଟା ଥିଲା ଜାଣିଛ, ସୁନ୍ଦର ସୁନ୍ଦରଟା ମାନେ ଚୁଡ଼ି ମାନେ ନେବେ କି ଏ ହାତର ଇଟା ମାନେ ସବୁ ଥିଲା। ଆଉ ଇଟା ଗୋଟେ ଦେଖ, କେତେ ସୁନ୍ଦର କଥାଟେ ଜାଣିଛ ତ, ରାକ୍ଷୀ ପୂର୍ଣ୍ଣିମା ଆସୁଛେ, ତ ଏତେ ସୁନ୍ଦର ସୁନ୍ଦର ରାକ୍ଷୀ ମୁଇଁ କାଣା କହେମି ଆପଣମାନକେ। ତ ଯେନ୍ ମାନେ କିନି କିଣବାର୍ ଲାଗି ଚାହୁଁଛନ୍ ବେଲେ କିନି ଆମର ଟାଉନ୍ରେ ହେକା, ତାର୍ ମାନେ ଯେନ୍ ଆମର ଟାଉନ୍ର ଲୋକମାନକେ କହୁଛେ ମୁଇଁ, ଯେନ୍ ମାନେ ଅଛନ୍ ମୋର୍ ଦିଦି ମାନେ ହଉ କି ବହେନ୍ ମାନେ ହଉ କି ଯିଏ ବି ହଉ, ତ ଆମର୍ ଆଶା କଲେକ୍ସନ୍ ଯେନେ ଅଛି କାଁ, ତାର୍ ସାମ୍ନାରେ ଥିଲା। ତ ଦୁକାନଟା ବସେଇଛନ୍ ସେ ଭାଇଟା ଯେ କିନି ସମ୍ବଲପୁରୀର ରାକ୍ଷୀ ଇଟା ସବୁ ଅଛେ। ଆର୍ ମା ସମଲେଇକର୍ ବି ଅଛେ ଫଟୋ, ଦେଖିପାରୁଥିବେ ଆପଣମାନେ। ଏତେ ସୁନ୍ଦର ସୁନ୍ଦର ଲାଗଲା ମତେ ଯେ କିନି ନାଇଁ କହନ। ଏଇଟା ତ ଆମେ ନିଜେ ଏକା ବନେଇ ପାରମୁ ପୁରା, ସତ୍ କହୁଛେଁ, ମୁଇଁ ନିଜେ ଏକା ବନେଇଦେମି ହେଲା ଜାଣିଛ। ଇଟା ଯେନ୍ ଫୁଲ୍ ମାନେ ଯେନ୍ ବନାନି ହେଇଛେ କାଁ, ତ ଇ ଫୁଲଟା କିନି ଆମେ ନିଜେ ବନାସୁଁ ଆର୍ କିନି ବ୍ଲାଉଜ୍ ମାନକେ ଷ୍ଟାଇଲ୍ କରସୁଁ। ତ ମୁଇଁ ଦେଖିନି ଆର୍ କହିନି ସେ ଭାଇକେ ଯେ କିନି ଠିକ୍ ଅଛେ, ନେକ୍ସଟ ଥର ତମେ ବନାବ ଆର୍ ମତେ ତାର୍ ମାନେ କଣ୍ଟାକ୍ଟ କରବ ଯେ କିନି ମୁଇଁ ଆପଣ ବେଲେ ଆନମି ତମର୍ନୁ ବୋଲିକିରି କହିଲେ। ହେଲେ କାଁ କରବ କହ, ଯେହେନ୍ ମେହନତ ଯେ ଲାଗ୍ବା ଯେ ନି କହନ। ତ ଏଇଟା ଅଠା ଦେଇକରି ସବୁ ଲଟକା ହେଇଛେ, ତ ଜଲ୍ଦି କର ପାନି ପଡ଼ିଲେ କିନି ଛାଡ଼ି ଯିବା। ଆଉ ଏଇଟା ଗୋଟେ ଦେଖ, ସୁନ୍ଦର ରାକ୍ଷୀଟେ। ଆଉ କେତେ ଭଲ୍ ଭଲ୍ ରାକ୍ଷୀ ମାନେ ଥିଲା, ମତେ ଭଲ୍ ଲାଗଲା ଦେଖିକରି। ଆଉ କିନି ରାକ୍ଷୀ ତ କିଣବାର୍ ନେଇନ ବେଲେ ମୁଇଁ ତ ନାଇଁ କରେ କିନି, ତ ସେଥିର୍ଲାଗି କିନି ନାଇଁ କିଣବାର୍ ଅଛି ରାକ୍ଷୀ। ମୋର୍ ବହେନ୍ କର୍ସି ସାନଟା, ଯେନ୍ଟା ଏବେ ଯେନ୍ ବରଗଡ଼ରେ ଦେଇଛୁଁ, ସେ କର୍ସି ରାକ୍ଷୀ ପୂର୍ଣ୍ଣିମା। ଆଉ କିନି ଦାଦା ବି ନିନ ବାହାରେ, କେନ୍ତା କର୍ବା ଯେ କିଏ ଜାଣିଛେ। ଆଉ ଯେନ୍ ଇନ ଅଛନ୍ ଦାଦା ମାନେ କିନି ଯେଇ ପାରବେ କିନି ଯେ କିଏ ଜାଣିଛେ ଫିରି ହେତେ ଦୂର୍କେ। ତାର୍ ମାନେ ଜାଣିଛ ତ, ଇହାଦେ କିନି କେତେ ଲୋକର୍ କାମ୍ ଅଛି ବୋଲ ତ ସେ ରାକ୍ଷୀ ଦିନ ବି କିନି ପୁରା ଛୁଟି ବି ନି ମିଲେ ଘାଏ ଘାଏ। ତ ଦେଖମା କେନ୍ତା ହେବା ଯେ କିଏ ଜାଣିଛେ। ତ କହୁଥିଲା ଦାଦା ମାନକେ କହିବ ଆସିବେ ବୋଲିକରି କହୁଥିଲା ମତେ ଯେ କିନି ମୁଇଁ କାଣା କହେମି, ତୁଇ କହିବୁ ବୋଲିକରି କହିନି ତାହାକେ। ତ ବଡ଼ମାକେ ବି କୁହା ହେଇଛେ, ମୋର୍ ଦାଦା ମାନକେ ପଠେଇଦବ ଗୋ ବୋଲିକରି କୁହା ହେଇଛେ। ତ କେନ୍ତା କରିବେ ଯେ ମା ଦେଖ କହେମି ବୋଲିକରି କହିଲେ। ଆଉ ଏଇଟା ଆମେ ଦେଖ, ରାକ୍ଷୀର ଲାଗି ସାୟଦ ଥାଲି ମାନେ ଆସିଛି, କେତେ ସୁନ୍ଦର ସୁନ୍ଦରଟା ଜାଣିଛ କାଁ? ଆଉ ଏଇଟା କିନି ଆମେ ସବୁ କିଣି ସାରନୁ ଆର୍ କିନି ଏଇଟା ଡେଲି ମାର୍କେଟ ଆନୁ ଆଉ ବ୍ରତ ଲାଗି ଘିନବାର ଅଛି ସାମାନ ମାନେ। ତ ଏଇଟା ଦେଖ, ଦନା ଟିକେ କିନୁ। ଆଉ କିନି କେତେ ସୁନ୍ଦର ଦନା ଜାଣିଛ, ଫ୍ରେଶ୍ ଫ୍ରେଶଟା, ଆର୍ ବହୁତ ବଡ଼ ବଡ଼ ଦନା ମାନେ ଥିଲା। ଆରୁ ଭଲ୍ ଲାଗଲା ଦେଖିକରି ଦନା ମାନକେ। ଆଉ କିନି ଏଇଟା ଘିନୁ କଦଲୀ, ସେଓ। ଆଉ ସେଓ ମାନେ ବି କିନି ବହୁତ ବଢ଼ିଆ ବଢ଼ିଆ ସେଓ ମାନେ ଅଛି ଜାଣିଛ କାଁ? ଆଗର ଅପେକ୍ଷା କିନି ଏଥର ଟିକେ ରେଟ୍ ଭାଉ ଭଲ୍ ଅଛି ବୋଲେ ତ। ଆରୁ ଗୁଟେ ଡାଲିମ୍କେ କେତେ ଟଙ୍କା ଦେନୁ ଜାଣିଛ କାଁ? ଗୁଟେ ଡାଲିମ୍କେ 20 ଟଙ୍କା ଦେନୁ ଆର୍ ଆନିଛୁଁ। ତ ରେଟ୍ ବେଲେ ହେ ସମାନ ନ ଅଛି, ଆର୍ ସେଓର ଟିକେ ରେଟ୍ କମ୍ ଅଛି। ଆଉ ଇ ସେଓ କିନି ବହୁତ ମିଠା ଜାଣିଛ କାଁ? ତ ଏଇଟା ମୁଇଁ ଟିକେ ସୁଟ୍ କରିଥିଲି ବେଲେ କାଁ କରବ ବୋଲିକିରି କହୁଥିଲି ସେନ। ତ ଜାଣିଛନ୍, ଯେନ୍ ମାନେ ନୂଆ ନୂଆ ତାର୍ ମାନେ ନାଇଁ ଦେଖିଥିବେ ବେଲେ କାଣା କାଣା କରବ ବୋଲିକରି ପଚରାସନ୍। ଆର୍ ଇଟା ଦେଖ, ଏଇଟା କିନ୍ତୁ ତ ଆମର୍ ଜାଣିଛ ଗାଁ ଗହଲିରେ ମିଲି ଯାଏସି ବେଲ୍ ପତର୍, ଆମର୍ ଯେନ୍ ଅଇଲା ଡାଲ୍, ତାପରେ ଆମ୍ ପତର୍ ମାନେ ସବୁ ମିଲି ଯାଏସି। ତ ଏଇଟା କିନି କହିନି ଆଜ୍ଞା କି ଏଇଟା ମାନେ କାଣା ନେମା ବୋଲିକରି କହିନି। ଧୂପ୍ ଲଟା ମାନେ ବସ୍ ଖାଲି ଫୁଲ୍ ଟିକେ ନି ମିଲୁଛି ଜାଣିଛ କାଁ ଆମର୍ ଗାଁରେ। ଫୁଲ୍ ବେଲେ କିନି ସମସ୍ତେ ପୂଜା ପାଠ କରିବେ ବେଲେ କିନି ତ ବିଲକୁଲ ବି ନି, ସମସ୍ତେ ନେଇ ଯାଏସନ୍। ବେଲେ କିନି ଫୁଲ୍ ଟିକେ ନେମା ବୋଲିକରି କହେନି। ଆର୍ କିନି ପଦ୍ମ ଫୁଲ୍ର କଥା କାଣା କହେମି କହ, ଆମର୍ ବନ୍ଧେ ଯେ କିନି ଯାହାକି ଯେତେ ପଦ୍ମ ଫୁଲ୍ ଫୁଟିଛେ, ହେଲେ କିନି ଇ ଜାଗାକେ ଆଇଥିନୁ କିଣି ତ 20 ଟଙ୍କା ବୋଇଲି, ଗୁଟେ କୋଢ଼କେ 20 ଟଙ୍କା ବୋଇଲି, ସେଟା ପୁରା ଛୋଟ୍ଟା ବୋଇଲି। ତ ଏଇଟା ଆମେ କିନି କିଣିକରି ଆସ୍ନୁ। ଆଉ କିନି ଏଇଟା ଯେନ୍ ଦିଲ୍ଲୀ ବଜାର ନି ଅଛି କ୍ୟା, ତ ଦିଲ୍ଲୀ ବଜାରକେ ଟିକେ ଏଇଟା ଆସିଛୁଁ ଆମେ। ଦେଖିବେ ଆପଣମାନେ, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆର୍ କିନି ଭଲ୍ ଭଲ୍ ସାମାନ ତ ଅଛେ। ମୁଇଁ ତ ଗୋଟେ ଦିଦିଙ୍କର ଭିଡ଼ିଓ ଦେଖିକରି ଆସିଛେଁ, ତ ଆପଣମାନେ ବି ମୋର୍ ଭିଡ଼ିଓ ଦେଖିକରି ଯିବେ। କେତେ ଅଛନ୍ ବାକି ବେଲେ ବହୁତ ଲୋକ୍ ଆସି ସାରିଲେନ। ତ ଏଇଟା ସବୁ ଏଇଠାନେ କିନି ଆମର୍।
ପ୍ଲାଷ୍ଟିକ୍ ସାମାନ ମାନେ ଥିଲା। ପ୍ଲାଷ୍ଟିକ୍ ସାମାନ ହେଲେ ବି କିନି ଘର ୟୁଜ୍ର ସାମାନ ମାନେ ଥିଲା ସବୁ। ଆଉ ଇଟା ଦେଖ, ମୋର୍ ପିଲାର ଫେଭରାଇଟ୍ ହେଲେ କିନି ଅଛେ ବୋଲିକରି ମୁଇଁ ତାହା କିନି ଆନିଦେଇ। ତ ବଢ଼ିଆ ଲାଗଲା, ଏଟା ମାନେ ଖେଲବାର୍ ଲାଗି ଭଲ୍ ଲାଗ୍ସି କିନି ଛୁଆମାନେ କି ବୋଇଲେ କିନି ଦେଖିନି ଏଇଟା ସବୁ ଛୁଆମାନଙ୍କର ଖେଳଣା ମାନେ ବି ଅଛେ। ଆର୍ କିନି ବ୍ରସ୍ ମାନେ ଅଛେ, ଆମର୍ ପେନ୍ ମାନେ କାଣା କହେମି, ଇଟା ତ ମୋର୍ ପିଲା କିନି ନେଇଦେବ ବୋଲେ କିନି ଏକ ମିନିଟ୍ରେ କିନି ପୁରା ଖତମ୍ କରିଦେବା। ତ ଆମେ କିଛି ହେନ୍ତା ନାଇଁ ଆନିନ, ମତେ ତାର୍ ମାନେ ହେତ୍କି ବି ଇଟା ନାଇଁ ଲାଗ୍ଲା। ହେତ୍କି ବେଲେ ଦେଖ, ଆମର୍ ଯେନ୍ ବୁଲେଇ ନି ଆନସନ୍ କେଁ ବାଲବାଲା ମାନେ, ତ ଏନ୍ତା ସାମାନ ମାନେ ବି ଆନସନ୍ ବୋଲିକରି ଭାବନି। ଆର୍ କିନି ଇଟା ଯେନ୍ ମେଟାବାରଟା ନେଇକେଁ, ଆଉ ହେଟା ଗୋଟେ କାମଟା ଲାଗିଥିଲା, ମୁଇଁ ବୁଝି ନି ପାରନି। ଇଟା ତାର୍ ପଛଆଡ଼େ ଯେନ୍ ବ୍ରସ୍ ଏନ୍ତା ଲାଗିଛେ ଯେ। ତ ଏଇଟା ଦେଖ, ତ ଏଇଟା କିନି ସାୟଦ ମେକଅପ୍ର ସାମାନ ମାନେ ଏନ୍ତା ଲାଗ୍ଲା ମତେ। ତ ଏଇଟା ତ ଦେଖ, ସେ ଆମର୍ ତେଲ୍ ତୁଲା ଲଗାସନ୍ଟା ତ ନେଇ ସେ ହେଟା ଏନ୍ତା ଲାଗୁଛେ। ବହୁତ ସ୍ମୁଥ୍ ଥିଲା କିନି, ସେଥିଲାଗି ମୁଁ ତ ଏଇଟା ମେକଅପ୍ର ସାମାନ। ଆଉ ଇଟା ଦେଖ, ଲିପଷ୍ଟିକ୍ ମାନେ ହେଲେ ଲିପଷ୍ଟିକ୍ ଭଲ୍ ଅଛି ଜାନିଛ କାଁ? ଯେତେବେଲେ ମୁଇଁ ଲଗେଇସିନି ଲିପଷ୍ଟିକ୍ ତ ଲଗେଇ ସାରିନିନ, ଇ କଲର୍ ଏକା ଧରିନି, ପିଙ୍କ କଲର୍ର। ତ ବଢ଼ିଆ ଅଛି। ଆର୍ କିନି ବିଲକୁଲ ବି ନାଇଁ ଛାଡ଼ବାର୍ ଲିପଷ୍ଟିକ୍ ଜାନିଛ। ଆମର୍ ଆଉଟ୍ ସାଇଡ଼୍ର ଲିପଷ୍ଟିକ୍ ମୁଇଁ କିଣସୁଁ ଯେ କିନି ଦେଖିବେ ଛାଡ଼ି ଯାଏସି ଘାଏ ଘାଏ। ତ ଇ ଲିପଷ୍ଟିକ୍ଟା ବଢ଼ିଆ ପୁରା ମସ୍ତ ହିସାବରେ ରହୁଛେ, ପାଏନ୍ ପୁନି ତାର୍ ମାନେ ଲାଗଲେ ବି କିନି ନାଇଁ ଛାଡ଼ବାର୍ ଲିପଷ୍ଟିକ୍ଟା। ଆଉ ଏଟା ମଙ୍ଗଳସୂତ୍ର ଦେଖୁଥିନି, ମଙ୍ଗଳସୂତ୍ର ଟିକେ ହାଲକା ହାଲକା ଲାଗଲା ବୋଲେ ତ। ଆଉ ମତେ ତ ବେକେ ମୋର୍ ପିଲା ଘିଚି ଦେବା, ହେନ୍ତାଟା ଧରିବି କାଣା କହ। ସେ ତ ବାର ବାର ମତେ କିନି ଧରୁଥିବା ବେଲେ କିନି ଛିଡ଼ି ଯାଏସି ବେଲେ କିନି ହାଲକାଟା ନି ନେବା ବୋଇନି। ଆର୍ ମୁଇଁ କିନି କିଛି ନାଇଁ ଧରିନ, ଖାଲି ଲିପଷ୍ଟିକ୍ଟେ ଧରନି ଆରୁ କର୍ପୁର ଗୁଟେ ଥିଲା ବେଲେ କର୍ପୁରଟେ ଧରିଛେଁ। ତ ଆପଣମାନେ ଆସିବେ, ଦେଖିକରି ଯିବେ, ଆପଣମାନେ ପସନ୍ଦର ଜିନିଷ୍ ଯଦି ଭଲ୍ ଲାଗ୍ବା ବେଲେ ନେଇକରି ଯିବେ। ଆଉ ଇନ କିନି ବେଡ୍ କ୍ଲିପ୍ ମାନେ ବି ବହୁତଟେ ବଢ଼ିଆ ଥିଲା। ଆରୁ କିନି ଏଇଟା ତ ଦେଖିପାରୁଥିବେ, ଆମର୍ ଘରୋଇ ସାମାନ ମାନେ ଭଲ୍ ଭଲ୍ଟା ଥିଲା ହେଲା। ତ ଭଲ୍ ଲାଗଲା ଦେଖିକରି। 15 ଟଙ୍କାରେ ମିଲୁଛେ ଯେ ବଡ଼ କର ପୁରା 15 ଟଙ୍କାରେ କିନି 500ଟା ଭେରାଇଟିର ସାମାନ ଅଛେ। ତ ଆପଣମାନେ ଆସିବେ ଆଉ ନେଇକରି ଯିବେ। ତ କିନି ଆମେ ବହୁତ ସାରା ଟିକେ ବେଲେ ବୁଲନୁ ବୋଲ ତ, ହେଲେ ସାମାନ ନାଇଁ କିଣିନ। ବସ୍ ଆଜ୍ଞା ଟିକେ ଏଇଟା ସୁଟ୍ କରିଦଉଥିଲେ। ଆର୍ ମୁଇଁ ଯେନ୍ ଯେନ୍ଟା ବାଛୁଥିନି କିନି ସେଟା ମତେ ଭଲ୍ ଲାଗଲା, ତ ମୁଇଁ ଆନିକରି ଆଇଛେ। ଆଉ ଇଟା ଆମେ ଦେଖ, ଯେନ୍ ବ୍ରସ୍ ଷ୍ଟାଣ୍ଡ ମାନେ ଥିଲା, ଆମର୍ ଷ୍ଟିଲ୍ ସାମାନ ନାଇକେ ଆମର୍ ତ ଡୁଆ ମାନେ ଯେନ୍ ଆମର୍ ନାଇକେ ତେଲ୍ ତାର୍ମାନେ କାଢ଼ବାରଟା। ଆର୍ ଏଇଟା କିନି ବାବୁ ମାନଙ୍କର୍ ଲାଗି ବହି ଟିକେ ଦେଖୁଥିନି। ତ ବହି ମାନେ ହେଲେ କିନି ଭଲ୍ ଲାଗଲେ ନେଇକରି ଯିମି ବୋଲିକରି କହେନି। ତ ହେଲେ କିନି ମୋର୍ ଆହାନ୍ ଯେନ୍ତା ପଢ଼ି ପାରବାଟା ହେନ୍ତା ମାନେ ନେଇ ଥାଇ ବୋଲେ ତ। ସେ ଛୁଆ ଅଛି ତାହେଲେ କାଣା ଜାନବା କହ? ସେ ଅଛେ ଯେ କିନି ଆମର୍ ନିକେ ଆମର୍ ଏଲିଫେଣ୍ଟ ହାତୀ ମାନଙ୍କରଟା ମାନେ ଅଛେ, ତ ସେଟା ମାନେ ଟିକେ ମତେ ଏତେ ଖାସ୍ ନାଇଁ ଲାଗ୍ଲା, ତ ସେଥିର୍ଲାଗି ନାଇଁ ନେଇନ। ମୋର୍ ପିଲା ତ ଦୁଇ ଖଣ୍ଡ କରିଦେବାନ ଯେନ୍ତା ଅଛେ ଯେ ପୁରା ହେନ୍ତା ଜାନିଛ କିନି, ମୋର୍ ପିଲାକେ ଚିହ୍ନିଛ କିନି, ପୁରା ବହୁତ ଉତ୍ପତିଆଟା। ତ ସମସ୍ତେ ଏଇଠାନେ କିନି କିଣୁଥିଲା ବେଲେ ମୁଇଁ ସବୁଆଡ଼େ ଟିକେ ତାମାନେ ଦେଖୁଥିଲି ଆଜ୍ଞା। ବେଲେ ଏଇଟା ମାନେ କପ୍ ମାନେ ହେଲା ଗୁଟେକେ ବି 15 ଟଙ୍କା ଏ କପ୍ ବି। ଆଉ ଯାହା ସାମାନ ଅଛେ କିନି ସବୁ ସାମାନ ଗୁଟେକେ 15 ଟଙ୍କା ବୋଲିକରି କହିଲେ। ତ ଏଇଟା ଚାମଚ ମାନେ ବି ଥିଲା, ଦେଖ, ଚାମଚ ମାନେ ବି ଗୁଟେକେ 15 ଟଙ୍କା ଥିଲା। ଏନ୍ତା ମଗ୍ ମାନେ ଅଛେ ଆର୍ କିନି ବଢ଼ିଆ ଅଛି ବୋଲେ ତ। ପହଲା ତ ମୁଇଁ ତ ଦେଖିନି କପଡ଼ା ବ୍ରସ୍ରେ, ବାପରେ, ବ୍ରସ୍ ତ ଜାନିଛ କପଡ଼ା କାଚଲା ବେଲେ କେତେ ତାର୍ ମାନେ ଏଇଟା ହେସି। ଛୁଆମାନଙ୍କରଟା ମଇଲା ମଇଲି ହେଇଯାଇଥିଲେ କିନି। ଆମର୍ ରିହାନ ବହୁତ ମଇଲା କରସି ଜାନିଛ ସ୍କୁଲ ଡ୍ରେସ୍। ତ ଏଇଟା ସେ ଭାଇ କିନି କହୁଥିଲେ, ସୁଟ୍ କରୁଛ କାଁ, ଭିଡ଼ିଓ ବନଉଛ ବୋଲିକରି କହୁଥିଲେ। ତ କହିଲେ ତମର୍ ଚ୍ୟାନେଲ୍ର ନାଁ କାଣା ବୋଇଲେ, ହେଲେ ମୁଇଁ ଚ୍ୟାନେଲ୍ର ନାଁ ନି କହିନ। ତ ଦେଖ, ଫାଇନାଲି କିଣିନି ଏଇଟା। ତ କର୍ପୁରଟେ କିଣିନି ଆରୁ ଆମର୍ ଏଇଟା ନାଇଁ କାଁ ଲିପଷ୍ଟିକ୍ଟେ। ତ କାନଫୁଲଟେ କିଣିମି ବୋଲୁଥିନି, କାନରଟା ତ ଦେଖିନି ବେଲେ କିନି ଜାଗାରେ ଯେନ୍ ଅଛି ଦେଖ, ଏଇଟା କିନି ଗୋଟେ ବାଲେ ଯେନେ ଖୁସୁଁ କାଁ ଭଲ୍ ଅଛି, ହେଲେ କିନି ବହୁତ ଛୋଟଟା ରେ ବା। ଯାହାର ବାଲ୍, ମୋର୍ ବାଲ୍ କମ୍ ଅଛି ମୁଇଁ ଜାନିଛେଁ, ହେଲେ କିନି ବେଶୀ ତାର୍ ମାନେ ଛୋଟଟା ଅଛି। ଆଉ ଏଇଟା କିନି ସାଇନିଂ ମାରବା ଚିକ୍ସ ମାନେ ଥିଲା। ଆରୁ କିନି ଏଇଟା ଦେଖ, କାନଟା ମାନେ ଗୁଟେ ଭେରାଇଟିର ଥିଲା ପୁରା। ତ ଗୁଟେ ଭେରାଇଟିର କାନଟା ଥିଲା ଯେ ମତେ ଏତେ ବି ଖାସ୍ ନାଇଁ ଲାଗଲା, ଏତ୍କି ଗୋଲ ଗୋଲଟା ନାଇଁ ବି ପିନ୍ଧେ ମୁଇଁ। ଆଉ ଏଇଟା କିଣି ସାରନୁ ଆର୍ ଏଇଟା ବାହାରି ଆସ୍ନୁ ବେଲେ କିନି ମେଡ଼ିକାଲ୍କେ ଜଣେ ଦେଖି ମାନେ ଦାଦା ଗୁଟେ ପଡ଼ିଥିଲେ, ଦେଖିନୁ ତାହାକୁ। ଆର୍ କିନି ଆମେ ବାହାରକେ ଆସ୍ନୁ ବେଲେ କିନି ଭୁଜା ଟିକେ ଖାଇମି ବୋଲି ଆଜ୍ଞା। ତାମାନେ ଇନୁ ଗଲେ ଡ୍ୟୁଟି ଯିବେ କିନି, ସେଥିର୍ଲାଗି କିନି ଖାନା ଟିକେ ଖାଇକରି ଯାଏସି ଆର୍ କାଣା ଖାଏମା ବୋଲିକରି କହିଲେ। ତ ଠିକ୍ ଅଛେ, ମତେ ଚନା ଟିକେ କିଣିଦିଅରେ ବାବୁ ବୋଇଲି, ମୁଇଁ ତ ଚଣା ଟିକେ ଖାଇମି ବୋଇଲି, ତିଆସି ଚନା। ଭୁଜା ଇହାଦେ କାଣା ଖାଏବ ଗଲେ ତ ହେନ୍ତା ବି କିନି ମତେ ଏସିଡ଼୍ ହେଇଯାଉଛେ ଏବେ ଜାନିଛ। ଏଥର ଏସିଡ଼୍ ହେଇଥିଲା ଯେ ନି କହନା ପୁରା ଇନୁ ଚାରିଟା କି ପାଞ୍ଚଟା ପିଇନି, ତାପରେ ଯାକର ଛାଡ଼ଲା। ବହୁତ ଦିନୁ ଖାଇ ଏସିଡ଼୍ ହେଲା ବୋଲେ ତ ସବୁବେଲେ ହେନ୍ତା ନାଇଁ ହେବାର୍। ଯେତେବେଲେ ପ୍ରେଗନେଣ୍ଟ ଥିନି, ଆହାନ ଥିଲା ବେଲେ ସେତେବେଲେ ହେଇଥିଲା। ତ ଏବେ ଟିକେ ହେଇଛେ, ତ ହେଥିର୍ଲାଗି କିନି ମୁଇଁ ନାଇଁ ଖାଏ ଭୁଜା ବଏନି। ଆଉ ଇଟା ତ ଖାଇବାର୍ କଥା ରେ ବାବୁ, ଦେଶୀ ଚନା ଜାନିଛନ୍ ତ କାହାର କାହାର ପସନ୍ଦ ଯେ ମତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମତେ ତ ଭଲ୍ ଲାଗ୍ସି, ମୁଇଁ ଘରେ ବି ବନେଇ କରି ଖାଇଦେସି ଜାନିଛ କାଁ। ମତେ ବହୁତ ଭଲ୍ ଲାଗ୍ସି। ଏଥିରେ କିନି ମୁଗ୍ ଗଜା ବି ଦଉଥିଲେ ଯେ କମ୍ କମ୍ ଦଉଥିଲେ, ଟିକେ ହାଲକା ହାଲକା ପକଉଥିଲେ, ଯ ଦେଶୀ ଚନା ଥିଲା।
ଆଉ ଏଠାନେ ମୋର୍ ଭିନେ ଗୁଟେ ବି ଭେଟ୍ କର୍ନୁ, ଭଲ୍ ଲାଗଲା ତାହାକୁ ଦେଖିକରି। ସେମାନେ କିନି ଡକ୍ଟରୀ କାମ କରସନ୍ ଆର୍ କିନି ଚେକଅପ୍ କରସନ୍, ହେଲେ ଆଉଟ୍ ସାଇଡ଼୍ ତାର୍ ମାନେ ଯାଇ ଯାଇ କରି ଦେଖସନ୍। ତ ତାକର୍ ବାପାକେ ପକେଇଥିଲେ ବେଲେ ଆସିଥିଲେ ସେଠାନ୍କେ ମେଡ଼ିକାଲ୍କେ। ତ ଭାବୁଥିବେ ଡକ୍ଟର ଅଛନ୍ ଆର୍ କେନ୍ତା ପକେଇଛନ୍ ବୋଲିକରି। ତ ଏକ୍ସିଡେଣ୍ଟ ହେଇଥିଲେ କିନି ହେଥିର୍ଲାଗି ବୋଲିକରି ଆସିଲେ ପକେଇଥିଲେ। ନାଇଁ ତ ହେନ୍ତା ଛୁଟିଆ ମୁଟିଆ ତ ଦେଖସନ୍ ପୁରା ଯେନ୍କି ଆମର୍ ଜରି ଇଟା ଜରି ବୋଲଛନ୍ ଆରେ ଭଗବାନ କାଣା କରସନ୍ କେଁ ସେ ଘା ଦା ମାନେ ନି ହେଇଥିସି କେଁ ସେଟା ମାନେ ଦେଖସନ୍। ତ ଏଇଟା କିନି ପଲେଇ ଆସୁନୁ ଆମେ ହେଲା। ଆଉ ଟାଉନ୍ କେ ଭିତରକେ ଆର୍ କିଛି ନାଇଁ ଢୁକିନ। ହଉଛ ବାପା, ଇଟା କାଣା? ହଁ, ଦାଁତ ଦେଖା ତ, କାଣା ଖାଇଛୁ ଇଟା? ଫ୍ରେଣ୍ଡସ୍, ଆମେ ପହଞ୍ଚିନୁ ନ ଘର ଏବେ। ଆଉ ମୋର୍ ପିଲା କାଣା ଖାଉଛେ ଦେଖ, ସିଙ୍ଗଡ଼ା। ତ ଆସ୍ନୁ କିନି ଆଜ୍ଞା ଗଲେ ଡ୍ୟୁଟି, ତ ତାକର୍ କାମରେ ଟିକେ ଲାଗି ପଡ଼ନି। ଆର୍ କିନି ଏବେ ଏଇଟା କିନି ଉପରକେ ଟିକେ ଆଇସି, ସଫା ସୁତର ଟିକେ କରିଦେମି। ଆଉ ସାମାନ ବି ତ ଆନିଛୁଁ, ସଫା ସୁତର କରିଦେଇଥିଲେ କିନି ସକାଲେ ଆରାମରେ ପୂଜା କରିପାରମୁ। ଜାଣିଛ ତ ସକାଲେ କେନ୍ତା ହେସି ଯେ ତାର୍ ମାନେ ସକାଲୁ ସକାଲୁ ଉଠିଲେ ପୁଛବ ଫେରି ଆଉ କଲା ବେଲେ ଟିକେ ଲେଟ୍ ହେବା। ତ ସେଥିର୍ଲାଗି ବୋଲିକରି କିନି ଇହାଚିନି ତାର୍ ମାନେ ଆମେ ପୁଛି ପୁଛା ଦେମି ଉପରକେ। ଜାଣିଛ ଜାଗା ସର୍ଟ ବୋଲିକରି ଉପରେ ପୂଜା ପାଠ କରାହଉଛେ। ତ ସେଟା ଫେରି ଛୋଟ ଜାଗାରେ କରସୁଁ, ତ ସେଥିର୍ଲାଗି କିନି ଭିଡ଼ିଓରେ ମୁଇଁ ଆପଣମାନକେ ନେଇ ଦେଖାଁ କିଛି। ତ ଆଡ଼ଜଷ୍ଟ କରି କରାହଉଛେ। ସବୁଆଡ଼େ କିନି ସାମାନ ପତର ଅଛି ଆର୍ ମଝିରେ ଟିକେ କରସୁଁ, ତ ସେଥିର୍ଲାଗି। ତ କିଏ କାଲେ କାଣା ତାର୍ ମାନେ ଖରାପ ବି ଭାବବେ, ଟିକେ ରହ ବେଟା, ଖରାପ ବି ଭାବବେ ଯେ କିନି ସବୁଆଡ଼େ ସାମାନ ରଖିଛନ୍ ଆର୍ କରୁଛନ୍ ବୋଲିକରି କହିବେ। ତ ସେଥିର୍ଲାଗି ବୋଲିକରି କିନି ମୁଇଁ ଭିଡ଼ିଓ କିନି ନାଇଁ ବନାଇ କିଛି ତାର୍ ମାନେ ହେନ୍ତା ପୂଜା ପାଠ ରଖି କାଣା ବୋଲିକରି। ଆଉ ସବୁବେଲେ ପୂଜା ପାଠ ତ ନାନୀ ଏକା କରସନ୍, ଫିର୍ ଆପଣ ବଡ଼ ହେଇକରି ଅଛନ୍, ତାମାନେ କରିବେ। ବସ୍ ମୁଇଁ ସାମାନ ପତର ରେଡ଼ି କରିଦେସି, ସବୁ ସାମାନ ରେଡ଼ି କରିଦେମି ବେଲେ ତାପରେ କିନି ସକାଲେ ଉଠି ନି ପାରିଲେ ହେଲା, ଉଠି ଉଠା ଦେଲେ କିନି ଗଧା ଗୁଧି କରିବେ, ତାପରେ ଆଇବେ କରିଦେବେ। ତାର୍ ମାନେ ଦୁଇ ଜଣ କରସୁଁ, ମିଶିକରି କରସୁଁ ଗୁଟେ ଠାନେ ସବୁ। ତାର୍ ମାନେ ଜ୍ଞାନଟା ତାପରେ ଏକା ଦେଇଗଲା। ତ ଚାଲୁନ୍ ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଉ ଏଇଟା କପଡ଼ା ଏବେ ଘିଚି ଆଇଛନ୍ ମା ମାନେ, ଆର୍ ନାନୀ ବି ଆଇଛନ୍, ରଡ଼ା ରଡ଼ି କରିବେ ଦେଖିବେ। ତ ଏଇଟା ଗୋଟେ ଦେଖ କେନ୍ତା ଲାଗୁଛି ଶାଢ଼ୀ, ଦେଖ ବଢ଼ିଆ ଲାଗୁଛି ନି କହ। ଏଇ କଲର୍ ଶାଢ଼ୀ ବହୁତ ଭଲ ଲାଗ୍ସି। ଆଉ ଏଇଟା କିନି ଆମେ ଚନ୍ଦନ ଭାଟିରୁ ଆଣିଥିଲି, ମା ଲାଗି ଆଣି ଦେଇଥିଲି ଶାଢ଼ୀଟା, ମସ୍ତ ଅଛି ନି କହ। ତ ନାନୀ ପିନ୍ଧସନ୍ ଏ ଶାଢ଼ୀ, ପସନ୍ଦ କଲେ ଆର୍ ରଖି ପକାଲେ ଏଇ ଶାଢ଼ୀକି ଜାଣିଛ। ମୁଇଁ ବି ଏ ଶାଢ଼ୀକି ବହୁତ ପସନ୍ଦ କରିଥିଲି ଆର୍ ଆଣିଥିଲି। ତ ଭଲ ଲାଗ୍ବା କିନି, ଭଲ ଲାଗ୍ସି ଶାଢ଼ୀ। ଆଉ କିନି ଫୁଲ୍ ତ ନି କହନ କେନ୍କେ ତୁଲି ଯିବା କେନି ପଡ଼େ। ଆମର୍ ବାରି ବୋଲଛେ ନା, ଆମର୍ ଏ ଛାତ୍ରେ ଏକା ହେଇଛେ କେନ୍ ନାଇଁ କି ଆମର। ମୁଇଁ ଦେଖେଇ ଦେସି ଆପଣମାନକେ, ଗୋଟେ ତୁଲିଛେ, ବେଶୀ ବି ନି ତୁଲବା। ଫୁଲ୍ ଘିନି ଆନିଛେ, ମଡ଼ା ଫୁଲ୍ ଜାନିଛ, ଏତେ ରେଟ୍ ଯେ ନାଇଁ କହନ, ବହୁତ ରେଟ୍ କହୁଥିଲେ। ତ ଛାଡ଼, ଚାଲ ମୁଇଁ ଘର ଗୁରା ଟିକେ ପୁଛି ଦେସି, ଆପଣଙ୍କ ସାଙ୍ଗେ କଥା ଲାଗମି। ତ ଏଇଟା କିନି ଏବେ ପୁଛମି ଆଉ ଅଣ୍ଢେଇ ଦେମି। ତାହେଲେ ଘର ଉପରେ କିନି ପୁରା ଜାଲି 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 ଏନ୍ତା ହେଇଯାଇଛେ। ତ ଉପରେ ବେଶୀ ୟୁଜ୍ ନି କରବାର୍ କିନି, ୟୁଜ୍ ବେଲେ କିନି ଦେଖ ପୂଜା ପାଠ ବି କିନି ମୁଇଁ ଛାଡ଼ି ଦେଇଛେଁ ସତ୍ କହବାକେ ଗଲେ, ଆଉ ନାଇଁ କରବାର୍ ନ। ପୁରା ଡେଲି ଉପରକେ ଆସି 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 କାଣା କରବ ବୋଲସି। ତ କିନି ଆମର ସବୁବେଲେ ଗୁଡ଼ିରେ ପୂଜା ପାଠ ଚାଲିଥିସି, ହେଲେ କିନି ଇନ ଯେନ୍ ଫଟୋ ଫଟା ରଖିଛେ ନିକେ, ତ ସେନକେ ପୂଜା କରି ଆସି ଘାଏ ଘାଏ। ତ ଇଟା ଦେଖ ଛୁଆମାନେ କିନି ହେଲା ଦିନୁ କିନି ଗାଧି ଘରେ ଆଇବ କି ନି ଆଇବ, ତାକର୍ କାମେ ଲାଗବ ଖେଚେର୍ ପେଚେର୍ ଖେଚେର୍ ପେଚେର୍। ତ ଟିକେ କାଁ କାମ୍ କରୁଥିବ ବେଲେ ତ ଜାନିଛ ଛୁଆମାନେ ଗୁରେଇ ହଉଥିବେ ନ। ସେଥିର୍ଲାଗି କିନି ସତ୍ କହମି ବେଲେ କିନି ଛୁଆମାନେ ବଡ଼୍ ହେଇ ସାରିଲା ପରେ ଯାକ କିନି ପୂଜା ପାଠରେ ଧ୍ୟାନ ଦେବାର୍ କଥା, ଯେନ୍ତା କିନି ମନ ନିଷ୍ଠା ପୁରା ମନ୍ ପୁରା ସୁନ୍ଦର ହିସାବେ ପୁରା କରବ, ଯେନ୍ତା ମନ୍ଟା ସଫା ଥିବା, ଏନ୍ତା ତାର୍ ମାନେ ଟେନସନ୍ ନାଇଁ ଥିବେ ଜାନିଛ କିନି। ପୂଜା କରୁଥିବ ବି ଛୁଆମାନକେ ଟେନସନ୍ ହଉଥିବ, ତ ହେନ୍ତା କରସନ୍ ଆମର୍ ଛୁଆମାନେ ଜାନିଛ। ପୂଜା ପାଠ କଲା ବେଲେ ବେଶୀ କିନି ଡିଷ୍ଟର୍ବ କରସନ୍। ଆଉ ଇଟା କିନି ମୁଇଁ ବାଲ୍ଟିରେ କାଣା ରଖୁଛେ ଜାନିଛ କାଁ? ଇଟା ହଉଛେ ମଡ଼ିଆ। ମଡ଼ିଆ ଆମର୍ ଘରେ କେତେ ଅଛେ ଜାନିଛ? ଆମର୍ ଘରେ କେଭେ ବି କିନି ମଡ଼ିଆ ପିଠା ନି କରୁ କି କିଛି ନି କରୁ, ମଡ଼ିଆ ଏକା ନାଇଁ ଖାନ୍ ଆମର୍ ଘର୍ ଲୋକ୍ ଜାନିଛ କାଁ? ଯେତେ ପେଟ୍ ଗରମ୍ ହେଲେ ବି କିନି ମଡ଼ିଆ ବିଲକୁଲ୍ ନାଇଁ ଖାନ୍। ଲେମ୍ବୁ ORS ପାଏନ୍ ପଛକରି ପିଇବେ ଆର୍ କିନି ମଡ଼ିଆ ପାନି ନାଇଁ ପିଅନ୍ କେଭେ ବି। ଆର୍ କିନି ଇଟା କେତେ ପାଇଥିଲା ଏଟା ମଡ଼ିଆ ବାଲାନୁ, ଯେନ୍ ସରକାର୍ ତରଫରୁ ନେଇଥିଲି କେଁ ପଞ୍ଚାୟତରେ, ତ ସେ ମଡ଼ିଆ ଇଟା ରଖା ହେଇଛେ। ଅଧା ତ ବିକି ଦେନୁ, ଆରୁ କିନି ଯେନ୍ଟା ବେଲେ ରଖିଥିମା ବୋଇଲେ ଅଧା କିନି ବେଲେ ହେଟା ରଖିଛୁଁ। ଆଉ ଇଟା ମାନେ କପଡ଼ା ଲତା ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ପଡ଼ିଥିଲା ରେ ବୁଆ, କାଣା କହେମି। ଇନ ତ ତିନିଟା ଟନ୍ ବାକସ୍ ଅଛେ, ଆଉ ତିନି ଜଣଙ୍କଟା ଅଛି, ମା'ଟା ଅଛି, ମୋରଟା ଅଛି, ନାନୀଟା ଅଛି। ଆଉ ସମସ୍ତଙ୍କନୁ ବଡ଼ଟା କିନି ମୋରଟା। ସତ୍ କହେବାକେ ଗଲେ କିନି ବହୁତ ଜାଗା କଭର୍ କର୍ସି। ତ କିନି କାଁ କରବ, ତଲେ ବି ରଖି ନି ପାର, ଜାଗା ସର୍ଟ, ବହୁତ ଜାଗା ସର୍ଟ ହେସି ଆମ୍କେ। ଫ୍ୟାମିଲି ବଡ଼୍ ହେନୁ ନ କିନି, ହେଥିର୍ଲାଗି ଜାଗା ମାନେ ସର୍ଟ ହେଇଯାଏସି। ଆର୍ କିନି ଆଘେ ତ ନି କହନ, ଘରେ ପୁରା ଏତେ ଜାଗା ଥିଲା ଯେ କିନି ଯେତେବେଲେ ଫ୍ୟାମିଲି ବଡ଼୍ ନି ହେଇଥାଇ, ଫାଷ୍ଟ ଟାଇମ୍ ଯେତେବେଲେ ଆଇଥିଲି, ଯାହାକି ଯେତେ ଘର୍ ଥିଲା ରେ ବାବୁ, ଏବେ ତ ପୁରା ନାଇଁ କହନ, 10ଟା ମେମ୍ବର ହେଇଗନୁ ପରେ ଆର୍ କାଣା ଜାଗା ନାଇଁ ସର୍ଟ ହେବା କହ। ହେଲେ ଇ ଉପରର୍ ଘରକେ ଆମେ ରିପେୟାରିଂ କରବାର୍ ଅଛି ବୋଲନୁ, ବହୁତ ଜଲ୍ଦି ଏକା କର୍ମୁ। ହେଲେ ଜାନିଛ, ମେଡ଼ିକାଲ କାମର ଲାଗି ବୋଲିକରି କିନି ତାର୍ ମାନେ ଆମେ ନାଇଁ କରିପାରବାର୍ ଇନ ଉପରର୍ ତାର୍ ମାନେ ରିପେୟାରିଂଟା। ଇ ଗୁଟେ ଘର୍ ତ ହେଇଯାଇଛେ, ହେଲେ ସେ ସାଇଡ଼୍ ଘର୍ କିନି ନାଇଁ ହେବାର୍ ତାଲା। ଏଇଟା କାଥି ମାନେ ପ୍ଲାଷ୍ଟର ବି କରବାର୍ ଥିଲା, ହେଲେ କିନି ଏଥର କେନ୍ତା ଯେ କିନି ଅଟକେଇ ଦେଇଛନ୍, କର୍ମୁ ବୋଲିକରି କହୁଥିଲେ ଦାଦା ଘରେ। ଆଉ ମା ଦେଖ, ଦାଦା ଘରେ ଚଲାସନ୍ ବେଲେ କିନି ସବୁ ତାକର୍ ଇଟା ହେବା କିନି। ବେଲେ ମା ଏଥର ଆନିଥିଲେ ପେନ୍ସନ୍ରୁ ଯେନ୍ ଋଣ ନେଇ ଆନସନ୍ କେଁ, ହେନ୍ତା ଆନିଥିଲି। ଆଉ ଏଇଟା କର୍ମୁ ବୋଲୁଥିଲି, ହେଲେ କିନି କାଁ ଥିଲେ ଯେ ଟିକେ ଅଟକି ଯାଇଛନ୍। ତ କର୍ମା ବହୁତ ଜଲ୍ଦି। ଆଉ ଏଇଟା ଦେଖ, ପୁଛାପୁଛି କରିଦେମି ଏବେ। ଆରେ ଏନ୍ତା ପୁଛା ବାହାରିଲା ଦିନ ମତେ ଭଲ୍ ଆସି ଜାନିଛ କାଁ? ତ ମେନ୍ କରି ଅଣ୍ଟା ଉଣ୍ଟି ନେଇ ଚିରି ବାବୁଟା ଆରାମସେ ଠିଆଡ଼େ ଠିଆଡ଼େ ପୁଛିଦେବ। ତ ମତେ ଭଲ୍ ଲାଗ୍ସି ଏଥିରେ ପୁଛବାର୍ ଲାଗି ଜାନିଛ କାଁ? ଏଇଟା ଆମର୍ଟା ବି ନେଇ ସେ ମୋର୍ ମା ଘରଟା କିଏ ୟୁଜ୍ କର୍ବା କହ? ସେଥିର୍ଲାଗି ମୁଇଁ ଆନି ପକେଇଛେଁ। ଆଉ କିନି ତାକର୍ ଘରେ ଏନ୍ତା ବି ତ କିନି ମୋର୍ ମା ଧୁଇ ଦେସନ୍, ପୁଛନ୍ ନି। ତ ଯେବେ ଯଦି ତାକର୍ ଇଟା କରବାର୍ ଇଚ୍ଛା ଥିବା କିନି ସଫା ସୁତର୍ ବେଲେ ସେମାନେ ଧୁଇ ଦେବେ ରେ ବୁଆ। ତ ତାକର୍ ଘରେ ହେନ୍ତା କିଛି ସାମାନ୍ ପତର୍ ନାଇଁନ, ଘର୍ ଖାଲି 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 ଅଛେ କିନି ବେଲେ ଧୁଇ ଦେଲେ ବି ଚଲ୍ବା। ହେଲେ ଆମର୍ ଘରେ ତ ନାଇଁ କହନ, ଚାରିଆଡ଼େ ଚାରି କନ୍ ମାନକେ ଥିବା ସାମାନ୍ ଆର୍ କେନ୍ତା କରି ଧୁଇବ କହ ମଝି ମଝିକା? ହେଥିର୍ଲାଗି ମୁଇଁ ପୁଛା ଏକା ମାରିଦେସି, ଧୁଆ ଧୁଇ ନାଇଁ କରେ। ଆର୍ ପାଏନ୍ ଯିବାର ହେନ୍ତା ସୁବିଧା ବି ନାଇଁନ ବେଲେ ହେଥିର୍ଲାଗି ନାଇଁ କରେ। ତାକର୍ ତ ସୁବିଧା ଅଛି, ଆରାମସେ ବାହାରକେ ବଟେଇ ଦେସନ୍ ପାଏନ୍। ଆର୍ ଆମର୍ଟା ତଲସିଆ ହେଇଯାଇଛେ, ତା ଘର୍ ଭିତରକେ ପାଏନ୍ ଢୁକି ଯାଏସି ଜାନିଛ। ସେଟା ବାହାରକେ ଯିବାର୍ କଥା ପାଏନ୍ କିନି ବେଲେ ସେଟା ଘରକେ ଯିବା, ରନ୍ଧା ଘରେ ସବୁ ଇଟା ହେବା, ଠୋଲ୍ ହେଇଯାଏସନ୍। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍। ଏତେବେଲେ ଭିଡ଼ିଓ କେ ଦେଖୁଛନ୍, ଲାଇକ୍ ଟେ ନି କରବାର୍ ବେଲେ ପ୍ଲିଜ୍ ଲାଇକ୍ ଟେ କରିଦିଅ। ଆଉ ଯେନ୍ମାନେ ନୂଆ ଅଛ ସେମାନେ ସବସ୍କ୍ରାଇବ୍ ଟେ। ତ ଏଇଟା ପୁଛି ପୁଛା ସାରିଲା ପରେ କିନି ଏଇଟା ତାର୍ ମାନେ ଯାକି ଚିପି ଦେମା। ବର୍ଷା ଅଛି ବୋଲିକରି କହୁଛନ୍ ବେଲେ କି ଜାନି କେନ୍ତା ହେବା ଯେ। ପାଗ୍ ତ ହେନ୍ତା କରିଥିଲା ଆଜିକା, କାଲି ବର୍ଷା ହେବା କି କେନ୍ତା। ବର୍ଷା ତ କିନି ସତ୍ କହେବାକେ ଗଲେ କିନି ବର୍ଷା ହେଇ ସାରିଲାନ। ହେଲେ ଏଇଟା ଭିଡ଼ିଓ ତ ଲାଷ୍ଟକେ ଟିକେ ଯାଉଛେ କିନି। ତ ଏଇଟା କିନି ପୁଛି ପୁଛା ସାରିଲି, ଆଉ ଏଇଟା କିନି ଧୁଇମା ଏବେ। ପୁରା ସନ୍ଧ୍ୟା ଟାଇମ୍ ହେଇଗଲାନ। ତ ଧୁଇ ଧୁଆ ଦେସି ଟିକେ, ଆପଣଙ୍କ ସାଙ୍ଗେ ପରେ କଥା ଲାଗମି। ଆଉ କାଣା ଓ ମା, ଭଲ୍ କଲ ହିଟେଇ ଦେଲ ଜି। ମୁଇଁ ହିଟେଇ ଦେନି? ମୁଇଁ କେତେବେଲେ ହିଟାନି?